Hi friends, welcome back to my channel. ତ ଆଜି ହେଉଛି ଦେଖନ୍ତୁ ମା ସୁଭଦ୍ରାଙ୍କର ମାନେ ରଥ ଟଣା ଦ୍ୱିତୀୟ ଦିନ। ତ ଏଇଠି ଦେଖନ୍ତୁ, ଆମେ ଆସିଛୁ ରଥ ଟାଣିବା ପାଇଁ। ଆମ ସୁଭଦ୍ରା ରଥର ପରମ୍ପରା ଗୋଟେ ରହିଛି, ରଥ ଟାଣିବା ଆଗରୁ ମାନେ ମା ସୁଭଦ୍ରାଙ୍କ ପାଖରେ ପ୍ରସାଦ ଲାଗିଥାଏ, ଗୁଡ଼ର ଲଡ଼ୁ। ସେଇଟା ଆଗରେ ମାନେ ପ୍ରସାଦରେ ମାନେ ବାଣ୍ଟାଯାଏ, ମାନେ ଫିଙ୍ଗାଯାଏ, ସମସ୍ତେ ଧରନ୍ତି। ତ ମୁଁ ବି ଯାଇଥିଲି, କିନ୍ତୁ ପାଇଲିନି, ବହୁତ ଅଳ୍ପ ହିଁ ଫିଙ୍ଗାଗଲା। ତ ଏଠି ଦେଖନ୍ତୁ, ବହୁତ ଜୋର ମେଘ ବି ମାନେ ଉଠେଇକି ଆସିଲାଣି। ତ ଏବେ ମାତା ସୁଭଦ୍ରାଙ୍କର ଆଗରେ ରଥ ଟଣା ହେବ, ତାପରେ ଜଗନ୍ନାଥ ଆସିବେ। ତ ଏଠି ରଥ ଟଣା ହେବା ପାଇଁ ଦେଖନ୍ତୁ ଦଉଡ଼ି ପୁରା ଟାଣିଲେଣି। ତ ଆମେ ରଥ ଟଣା ଦେଖିବା ପାଇଁ ଆସିଥିଲୁ, ସେତେବେଳେ ଯାଇଥିଲୁ, କିନ୍ତୁ ଲଡ଼ୁ ଗୋଟେ ବି ପାଇଲୁନୁ। ଏଠି ଦେଖନ୍ତୁ କେତେ ବଢ଼ିଆ ପାଗ କରିଛି, ଆଉ ମେଘ ମାନେ ଭୟଙ୍କର ଉଠେଇଥିଲା, ଆଉ ଭୟଙ୍କର ବର୍ଷା ବି ହେଇଛି। ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ତ ମୁଁ ଅଧା ଭିଡ଼ିଓ ମାନେ ଭଏସ୍ ଓଭର ଏଥିପାଇଁ କରୁଛି, ମାନେ ପୁରା ବଡ଼ ଦାଣ୍ଡରେ ମାନେ ନା ସବୁବେଳେ ଭଜନ ହିଁ ବାଜୁଛି। ତ ଭଜନ ବାଜିଲା ବେଳେ କିସ ହେଉଛି ନା, ମାନେ ପୁରା କପିରାଇଟ୍ ଆସିଯିବ ନା ଭିଡ଼ିଓରେ, ସେଥିପାଇଁ ମୁଁ ମାନେ ଭଏସ୍ ଓଭର ଅଧା କରୁଛି। ତ ଏଇଠି ଟିକେ ମୁଁ ମୋର ଚେହେରା ଦେଖେଇ ଦେଇଛି। ମୋର ମାନେ ଚେହେରା ବହୁତ କମ୍ ଆସିଛି ବ୍ଲଗ୍ରେ, ଆପଣମାନେ ଦେଖିଥିବେ ବି। ତ ଏମିତି ଟିକେ ଟିକେ ଏଇଟା ଦେଖନ୍ତୁ, ରଥ ଏବେ ଗଡ଼ିବ।
ପାଣି ସ୍ପ୍ରେ ହଉଛି ସିଆଡ଼େ, ପାଣି
ଏଇଠି ଦେଖନ୍ତୁ, ମୋ ଭାଇ ତାର ଡ୍ୟୁଟି କରୁଛି। ଏଇଟା ଯେଉଁ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିଛି, ତାର ଗୋଟେ ସାନିଟାଇଜର ଟାଙ୍ଗି ଦେଇଛି, ସବୁଆଡ଼େ ସ୍ପ୍ରେ କରୁଛି। ସେ ମ୍ୟୁନିସିପାଲିଟିରେ ତାର ଚାକିରି କରେ ନା, ତ ସେ ତାର କାମ କରୁଛି। ମୁଁ ତାକୁ ଡାକୁଛି ଯେ ଆମକୁ ବି ଟିକେ ନେଇଯା କୋଡ଼ନ ଭିତରେ, ଆମେ ବି ପାସ୍ରେ ମାନେ ରଥ ଟାଣିବା ବୋଲି। କହୁଛି କିଛି ଦରକାର ନାହିଁ ଆସିବାର, ଆମକୁ ମନା କରିଦେଲା।
ଦେଖନ୍ତୁ, ଆମର ରଥ ଏବେ ଗଲା, ମା ସୁଭଦ୍ରା ରଥ ଏବେ ଟଣା ସରିଲା। ତାପରେ ଏଇପଟୁ ଆସିବେ ଆମର ଜଗନ୍ନାଥ। ମା ସୁଭଦ୍ରାଙ୍କ ରଥ ଟଣା ସରିଲା ପରେ ଜଗନ୍ନାଥଙ୍କ ରଥ ଟଣା ହବ। ଏଇଠି ଦେଖନ୍ତୁ, ରଥ ଏବେ ଯାଉଛି ମାଉସୀ ମା ମନ୍ଦିର। ଏବେ ଆମେ ଯିବା ଟିକେ ଘରକୁ, ଖାଇନୁ, ଖାଇସାରିଲା ପରେ ପୁଣି ଆସିବା ଜଗନ୍ନାଥ ରଥ ଦେଖିବା ପାଇଁ। ଗେଲୁ ଆସିଛି, ଗେଲୁ ଆଇବ ଟିକେ। ଆମ ଭଉଣୀ ବସିଛି, ଆମେ ଆସିଛି ଏବେ ଦେଖି ସାରିକି ଯିବା। ଆଉ ଏଇଠି ଦେଖନ୍ତୁ, ରଥ ଆମର ଯାଉଛି, ମା ସୁଭଦ୍ରା ଯାଉଛନ୍ତି ଏଇଠି ଦେଖନ୍ତୁ। ବର୍ଷା ଆମ ବାରିପଦା ରଥଯାତ୍ରା ବେଳେ ଦେଖନ୍ତୁ ସମସ୍ତେ, ବହୁତ ଜୋର ବର୍ଷା, ବହୁତ ଜୋର। ଏଇଠି ଦେଖନ୍ତୁ କେତେ ଜୋର। ମା ସୁଭଦ୍ରା ଅଧା ବାଟରେ ରହିଛନ୍ତି ସେଇଠି, ଆଉ ବର୍ଷା ମାନେ ବହୁତ ଜୋର ପିଟୁଛି। ସବୁ ଲୋକ ଦେଖନ୍ତୁ ଏଇଠି ଭିଡ଼, ବହୁତ ଜୋର ବର୍ଷା ହଉଛନ୍ତି ସମସ୍ତେ। ଦେଖୁন ଏଠି ଭିଜି ଭିଜି ବହୁତ ମଜା, ବହୁତ ମଜା। ବର୍ଷା ପାଟୁଛି। ଏଇଠି ଦେଖନ୍ତୁ ପାଣି କେମିତି ପଡୁଛି, ଏଇଠି କେମିତି ପାଣି ଯାଉଛି ଦେଖନ୍ତୁ, ପୁରା ବନ୍ୟା ବନ୍ୟା ବନ୍ୟା। ଆଜି ପୁରା ଲକ୍ଷ୍ମୀ ମା କାନ୍ଦୁଛନ୍ତି, ଜଗନ୍ନାଥ ଛାଡିକି ଆସିବେ ଯେ ତାଙ୍କୁ।
ଛାଡି କିଛି ନାହିଁ ତାଙ୍କର।
ଓହୋ, ଦେଖ ଭିଜୁଛନ୍ତି କେତେ ବଢିଆ। ବର୍ଷା ହେଲା, ଆପଣମାନେ ଦେଖିଲେ। ଦେଖନ୍ତୁ ଏଇନା ପୁରା ରାସ୍ତା ପୁଣି ଆଉଥରେ ଭିଡ଼ ହେଇଗଲା, ଟିକେ ଟିକେ କମ ହଉଛି ବର୍ଷାରେ। ଏଇଠି ସୁଭଦ୍ରା ରଥ ଦେଖନ୍ତୁ ଏଇଠି ଅଟକିକି ଅଛି ଅଧା ରାସ୍ତାରେ, ଆଉ ତାପରେ ଜଗନ୍ନାଥ ରଥ ଟଣା ହବ ଆମ। ତ ଏବେ ଆମେ ଟିକେ ଯାଉଛି, ଖାଇନୁ ତ ଲଞ୍ଚ କରିକି ଆସେ, ତାପରେ ଆଉ ଥରେ ଜଗନ୍ନାଥ ରଥ ଦେଖିତେ ଆଇବା। ମୋ ଭଉଣୀ, ମୁଁ, ମୋ ଦିଦି ସେ ଭିତରେ ପଶିକି ଅଛି, ସେ ଭିତରେ ବର୍ଷା ହଉଛି ବୋଲି ଆମେ ଟିକେ ଟିକେ ଭିଜୁଛି। ଆଉ ସେଇଠି ରଥ ଟଣା ହବ। ରଥ ବି ଟଣା ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଏବେ ଟଣା ହବ ଆଉଥରେ। ବର୍ଷା ହେଲେ ବି ହଉଛି ଚିପ୍ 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 ଚିପ୍, ଆମେ ଟିକେ ଟିକେ ଭିଜୁଛେ ବୋଧେ। ହଁ, ଭିଜିଛି। ମୋ ଦିଦି ଆଉ ମୋ ଭେଣେଇ ଦେଖୁନ ଏଠି ଠିଆ ହେଇଛନ୍ତି ଛତା ତଳେ।
ତ ଏଇଠି ମାନେ ଜଗନ୍ନାଥ ରଥ ଆସିନଥିଲା, ବହୁତ ସମୟ ଥିଲା। ତ ଆମେ ଟିକେ ଗେଲୁ, ମୁଁ ଆମେ ଦୁଇ ଜଣ କହିଲେ ଚାଲ ଟିକେ ସେପଟେ ବୁଲିକି ଆସିବା। ଏଠି ଦେଖନ୍ତୁ ସୁଭଦ୍ରା ମା ଆଉ ବଳଭଦ୍ରଙ୍କର ରଥ ପହଞ୍ଚିଯାଇଛି ମାଉସୀ ମା ମନ୍ଦିରରେ। ତ ଆମେ ଟିକେ ଯାଉଥିଲୁ ଇଆଡ଼େ ବୁଲିବା ପାଇଁ, ବୁଲିକି ଆସିଲୁ ଟିକେ ଯାଇକିନା। ଏଠି ସମସ୍ତେ ବସି, ମୋ ଭଉଣୀ ତାର ଫୋନରେ କାହା ସହିତ ଗପ କରୁଛି, ମୋ ଦିଦି ବସିଛି। ତ ଆମେ ଟିକେ ଏଇନା ବୁଲିକିନା ଆସିବା ସାଇଡ଼ୁ ଯାଇକିନା। ଆଉ ଏଇଠି ଦେଖ।
ଦେଖନ୍ତୁ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କର ରଥ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛି। କିଏ ବେପାର କରିବା ପାଇଁ ଚାଲିଲାଣି। ଏଠି ଭଜନର ମାନେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ତ ଏମିତି କିଛି ହୁଏ ଆମ ବାରିପଦାରେ। ଯିଏ ବାରିପଦାରେ ଥିବ ସେ ଜାଣିଥିବ। ତ ଆପଣଙ୍କ ସହିତ ମୁଁ ଟିକେ ସେୟାର କରୁଛି କିଛି। ସେଠି ଗେଲୁ ମୁଁ ଟିକେ ଆମେ ଖାଉଥିଲି କୁଲଫି ମଲେଇ, ଟିକେ ବୁଲି ବୁଲିକି ଆସିକିନା। ଏଇଠି ଦେଖ, ଦିଦି, ମୁନା ଭାଇ ତାଙ୍କ ସେଲଫି ଉଠେଇ ଉଠେଇ ରଥଯାତ୍ରା ଦେଖୁଛନ୍ତି। ତାପରେ ଏଇଟା ଭେଣେଇ ଦେଖନ୍ତୁ, ସିଏ ତାଙ୍କର ବର୍ଷାକୁ ବଡ଼ ତାଙ୍କ ଡ୍ରେସ୍ ଖରାପ ହେଇଯିବ ବୋଲି ସେ ତାର ପଳେଇ ଯାଇଛନ୍ତି ସିଆଡ଼େ ଛତା ଧରିକିନା। ଏଇଠି ଜଗନ୍ନାଥ ବି ଆସିଲେଣି। ଏଇଠି ଦେଖନ୍ତୁ, ଟିକେ ଦେଖାଯାଉଛି ଜଗନ୍ନାଥଙ୍କର ରଥ। ଜଗା ଆସୁଛି ରେ। ଏଇଠି ଦେଖନ୍ତୁ, କାଳିଆର ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ଏଠି କିଏ ବାପ ତା ଝିଅକୁ କାନ୍ଧରେ ବସେଇକି ଦେଖାଉଛି ଜଗାର ଚେହେରା, ତ କିଏ ଏଠି ଅନେଇ ବସିଛି କେତେବେଳେ ଜଗାର ରଥ ଆସିବ ତାର ଦର୍ଶନ କରିବା ପାଇଁ। ଏମିତି କିଛି ନିଆରା ଦର୍ଶନ ଏଇ ରଥଯାତ୍ରାରେ ସମସ୍ତଙ୍କୁ ମିଳିଥାଏ। ଏଇଠି ଦେଖନ୍ତୁ, ସମସ୍ତେ କେତେ ମନ ଖୁସିରେ ନାଚି ଚାଲିଛନ୍ତି। କିଏ ବାଜାର ତାଳେ ତାଳେ ନାଚି ଚାଲୁଛନ୍ତି, ତ କିଏ ଏଇଠି ଆମ ଅଗ୍ନିଶମ ଭାଇମାନଙ୍କର କୃତ୍ରିମ ପାଣିର ବର୍ଷାରେ କେତେ ଭିଜି ଯାଇ ଖୁସିରେ ନାଚି ଉଠୁଛନ୍ତି। ଏହିସବୁ ଦୃଶ୍ୟ ଖାଲି ଦେଖିବାକୁ ମିଳିଥାଏ ଏହି ଆମର ଏକମାତ୍ର ରଥଯାତ୍ରାରେ।
ଆଜି ଆମେ ଆସିଛୁ ରଥଯାତ୍ରା, ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା।
ଗେଲୁ ନା।